କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତରେ ଲାଟିନ ଦୁର୍ନୀତି ନେଇ ଭିଜିଲାନ୍ସର ଚଢ଼ାଉ। ଲାଟିନ କାମରେ ଦୁର୍ନୀତି ହୋଇଥିବା ନେଇ ଆଜିକୁ ଏକ ବର୍ଷ ତଳେ କଟକ ଭିଜିଲାନ୍ସରେ ଛାଣିପୁର ପଞ୍ଚାୟତର ସଂଗ୍ରାମ ପଟ୍ଟନାୟକ ଅଭିଯୋଗ ପରେ ଛାଣିପୁର ପଞ୍ଚାୟତରେ ଭିଜିଲାନ୍ସ ପକ୍ଷରୁ କରାଯାଇଛି ତଦନ୍ତ। ଘରକୁ ଘର ବୁଲି କଟକ ଭିଜିଲାନ୍ସ ବିଭାଗର ଡିଏସ୍ପି ଗୀତାଞ୍ଜଳି ସାହୁ ଲାଟିନ ହିତାଧିକାରୀଙ୍କ ଘରେ ଘରେ ଯାଇ ପଚାରି ବୁଝିବା ସହ ତଦନ୍ତ କରିଛନ୍ତି।
ଆଜ୍ଞା, ବ୍ୟାପକ ଦୁର୍ନୀତି ହେଇଥିଲା। ଆଜିକି ଗୋଟେ ବର୍ଷ ତଳେ ମୁଁ ଅଭିଯୋଗ କରିଥିଲି, କଟକ ଦୁର୍ନୀତି ବିଭାଗ ନିର୍ବାହନ ଭିଜିଲାନ୍ସ ଡିପାର୍ଟମେଣ୍ଟରେ କରିଥିଲି। ଯାହା ହଉ, ବର୍ଷେ ପରେ ସେ କେସ୍ ରିଭ୍ୟୁ ହେଲା ଆଉ ଆଜି ଭିଜିଲାନ୍ସ ବିଭାଗରୁ ଆସିଥିଲେ, ଆମ ଏରିଆକୁ ଏନକ୍ୱାରି ଆସିଥିଲେ। ସେ ମ୍ୟାଡ଼ାମ୍ ଆସିଥିଲେ, ଡିଏସ୍ପି ର୍ୟାଙ୍କର ଜଣେ ମ୍ୟାଡ଼ାମ୍ ଆସିଥିଲେ, ଏନକ୍ୱାରି କରି ଗଲେ। ତାପରେ ସେ door to door individual check କରିବେ। କଲା ପରେ ବ୍ଲକକୁ ଯାଇକିନା ପ୍ରକୃତ ଏ ଯେଉଁ ଗରିବ ହିତାଧିକାରୀଙ୍କର ପଇସା ପ୍ରକୃତରେ କୁଆଡ଼େ ହଡ଼ପ ହେଇଛି, କିଏ ଖାଇଛି, ତାର ନିଶ୍ଚିତ ଦିନେ ସନ୍ଧାନ ବାହାରିବ ଆଉ ସେ ଦୋଷୀମାନଙ୍କୁ ନିଶ୍ଚିତ ଦଣ୍ଡ ମିଳିବ।
ତଦନ୍ତ ହେଉଥିବାରୁ ହିତାଧିକାରୀଙ୍କ ତାଙ୍କର ପ୍ରାପ୍ୟ ପାଇବା ନେଇ ଆଶା କରିଛନ୍ତି। ଏପଟେ ଛାଣିପୁର ପଞ୍ଚାୟତର ସଂଗ୍ରାମ ପଟ୍ଟନାୟକ ଆଜିକୁ ଏକ ବର୍ଷ ତଳେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ପକ୍ଷରୁ ତଦନ୍ତ ହେଉଥିବାରୁ ଦୋଷୀଙ୍କୁ ନିଶ୍ଚିତ ଭାବେ ଦଣ୍ଡ ମିଳିବ ବୋଲି ସେ ନିଶ୍ଚିନ୍ତ ଅଛନ୍ତି। ହିତାଧିକାରୀଙ୍କୁ ପଚାରି ବୁଝିବା ସହ ତଦନ୍ତରେ କିଛି ସମୟ ଲାଗିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ଯେ ମୁଁ ଇଏ ଆଇଥିଲେ ଆଉ ଦେଖି ଦାଖିକି ଗଲେ, ପଇସା ପତ୍ର ମିଳିନି ଆଜ୍ଞା। 3 ବର୍ଷ ହେଲା ମୁଁ ପାଇଖାନା କରିଛି ଆଉ ମୁଁ କର୍ଜ ଦାମ କରିକି ସୁଧ ଗଣୁଛି। ଭିଜିଲାନ୍ସ ଅଫିସର କହିଲେ ଯେ ପଇସା ଇଏ ମିଳିବ ବୋଲିକି।
କଟକରୁ ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।